ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।
ନା, ମୁଇଁ କିଛି ତାର ଖେଳୁଛି।
ମୁଇଁ ପୁଣି ଥରେ welcome କରୁଛେ ମୋର ନୂଆ ବ୍ଲଗ୍ରେ। ତ ଆମେ ଯାଉଛୁ ଖଣ୍ଡାଧର। 5:30 ବାଜୁ, 5:30 ବଜାର ବସ୍ରେ ଚଢ଼ିକିରି ଆସିଗଲୁ ପାନପୋଷ।
ଏଟା ଲାଗି କିଛି କିନବ କି?
ଏବେ ଟିକେ
ଏଟା ତ କିନଲୁ, ଚକୋଲେଟ କିନଛୁ। ଏନେ 10 ବାଜେ ପହଞ୍ଚିବା କି 9 ବାଜେ ପହଞ୍ଚିବା ବେଲେ।
ଆଉ ଯାଉଛୁ। ମୋର୍ ମା ଯାଉଛେ, ମୋର୍ ଭାଇ ଯାଉଛେ ଆଉ ମୋର୍ ଭାଉଜ ଯାଉଛୁ।
ହଁ,
ଏଟା
ପାନପୋଷରେ ଅଛୁ, ଚକୋଲେଟ୍ ଘିନୁଛୁ, ଉଲ୍ଟି ଉଲ୍ଟି ଲାଗ୍ବା ହେଲେ ଖାଇମୁ କହିକିରି। ଚଲ ତ ଯିମା, କେନ୍ତା ଅଛି ଦେଖମା।
ମୁଁ କେନ୍
ଖଣ୍ଡାଧର କେବେ ନି ଯାଇ, ଫାର୍ଷ୍ଟ ଟାଇମ୍ ଯାଉଛୁ। ଚଲ। କେନ୍ତା କି ଦେଖିପାରୁଥିବ, ପୁରା ଅନ୍ଧାର ଅନ୍ଧାର। ଆମେ ପୁରା ଆଗରୁ ଖୋଜି 6 ବାଜଲାନ ହେଲେ ଅନ୍ଧାର, ମତଲବ ସକାଳ ନିହା ହୁଏ। ଦେଖ, ଆମର ଏଖନ ତକ ବସ୍ ନିହା ଆସେ। ଆଉ ଆଜ ହେ ଜାନୁଆରୀ 26, ଜାନିଥିବ। ଆମେ ରିପବ୍ଲିକ ଡେ ମାନିକି ଛାଡ଼ିକିରି ଯାଉଛୁ ଖଣ୍ଡାଧର ବୁଲି। କଲେଜ ଯାଇ କଥା, ସ୍କୁଲ ଯାଇ କଥା, ଲେକିନ୍ ନିହି, ଆମେ ଯାଉଛୁ ଖଣ୍ଡାଧର ବୁଲି।
ଏଇ ଛୁଆକେ ଉଠେଇ ଆଣିଛୁ।
ତକ୍ ବସ୍ ନିହା ଆସେ, 6:30 ହେଲାନ।
ହଁ, କିଏ ତ କହୁଥିଲେ 5 ବାଜେ।
ମୋର୍ ମା ଆମକେ ଜବରଦସ୍ତି ଉଠାଲା 4:30 ବାଜୁ, ଗଧେଇକିରି ଆନଲା, ଏଖନ ତକ ନିହା ଆସେ। ମୋ ବତା କେନ ଅଛି ବସ୍? ମା, ମା।
ଆରେ ବସ୍ ତୁମକେ ପଠାବ କି ତମେ ପଠାବ ବସ୍ କେ?
କାହିଁ ପଠାମୁ ଆମେ? ପଇସା କାହିଁ ଦେଇଛୁ?
କାଇଁ ପଇସା ଦେଇ ଚଲେ କାଁ ହେଲା?
कैसा लग रहा है आपको आप पहली बार जा रहे हैं?
अच्छा लग रहा है, मेरा बेटा बेटी का साथ में जा रहे हैं तो बहुत अच्छा लग रहा है। मेरा बहुरिया भी जा रही है।
हाँ, और मेरा नाती भी जा रहा है।
मेरा नाती भी जा, मेरा डार्लिंग जा रहा है।
हाँ, मेरा डार्लिंग ये है डार्लिंग, मम्मी का डार्लिंग मेरे से भी गोरा है। ରାତରୁ ସକାଳ ହେଲାନ, ଆମେ ଏନେନ ବସିଛୁ। କେତେ ଖନେ ବସ୍ ଆଇବା, କେତେ ଖନେ ବସ୍ରେ ଚଢ଼ମୁ, କେତେ ଖନେ ପହଞ୍ଚମୁ ଖଣ୍ଡାଧର। ଏତେ ଦୂର ଅଛେ ବନେଇଗଡ଼ ଆଡ଼େ। ଆଉ ମାନେ ଦେ ଏଇ ଭୁତରୁକେ ଦେଖ, କେନ୍ତା ଖେଲୁଛେ ଯେ ଫ୍ରି ଫାୟାର। ଢାଙ୍ଗ ଅଛେ ବାବୁ, ଢାଙ୍ଗ ଅଛେ କି ନି? ଉପରେ ଦେଖିକିରି କହ, କେନ୍ତା ମାରସୁ କହ। ସାଙ୍ଗମାନେ, ଛୁଆ ତ ଛୁଆ, ତାର ମା ହିଁ ଲାଗି ପଡ଼ିଛେ, ତାର ମା ହିଁ ଲାଗି ପଡ଼ିଛେ। ଏଦି ମୋର ଭାଇ ବି ଲାଗି ପଡ଼ିଛେ। କେନେ ଦେବି? ସୋ ଫାଇନାଲି ଗାଇସ୍, ଦେଖିପାରୁଥିବ ବସ୍ ଆସିଗଲା, ଏଖନ ଆମେ ଚଢୁଛୁ। 6 ବାଜୁ ଆସିଛୁ, 7:30ରେ ଆସିକିରି ବସ୍ଟା ପହଞ୍ଚିଛି। କାଁ କହବ, ଏତେ ଲେଟ୍। ଆଉ ଦେଖ, ଖଣ୍ଡାଧରରୁ ଏନେ ସେ କେତେ 90 କିଲୋମିଟର କି କେତେ କିଲୋମିଟର ଅଛି, କେତେ ଡେରି ଲାଗ୍ବା ଯେ ଦେଖୁଁ। ହଁ, ଇଏ ଭଗବାନ, ଦେଖ ସାଙ୍ଗମାନେ, କେତେ କୁହୁଡ଼ି ଅଛି। ପାନପୋଷରେ ତ ସକାଳ ହେଇଯାଇଥିଲା, ଏଦି କେତେ କୁହୁଡ଼ି ଅଛି ଦେଖ, ଜଲଟା ସାଇଡ୍ ଆଡ଼େ। ଆଉ ଟିକେ ଦୂର, ତାପରେ ଆମେ ଆପର ମଞ୍ଜିଲରେ ପହଞ୍ଚିଯିମୁ। ତ ଠିଆ କରିଛନ୍, କେ ଜାନେ କାଁ ଲାଗିଛେ, ଭୁକ ଲାଗିଛେ। ସକାଳୁ କିଛି ନି ଖାଇ, ଚକୋଲେଟ ଖାଲି ଠୁସୁଛୁ, ଉଲ୍ଟି ନି ଲାଗ୍ବା କହିକିରି। ନି ତ ଲାଗଲା, ଆୟୁ ବି ନି ଲାଗିନି, ଆୟୁ ବି ଏଣ୍ଟ୍ରି କରଲୁ ଖଣ୍ଡାଧର।
ମେଡିକାଲ ବାଲା ଢୁକେଇ ନି ଦେବା। ଏଇଠିକେ ଧରିଥିବ ଚାରିଜଣ ଫାଡ଼ନି।
ଚାରିଜଣ। କିଏ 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 କିଏ?
ବାପରେ, ଦିଶବାର ବିଶାଲ, ଶୁନ ତ, ପୁରା ଅନେଷ୍ଟଲି ବତାବୁ, ଆସିକିରି ତୋକେ କେନ୍ତା ଲାଗୁଛେ?
ଦିମାଗ ଖରାପ ହଉଛେ।
କାଁ ଯେ?
କେ ଜାନେ, ଲେକିନ ବହୁତ ବେକାର ହେଲେ ମୁଇଁ ଆଇକି ନେଇ ଖୋଜୁଥିଲି। କାକର ଚକ୍କରରେ ଦିମାଗ ଖରାପ ହେସି ମୋର, ଜାନିস ତୁଇ ମା। ମାନେ ମୁଇଁ ଆଇକି ନେଇ ଖୋଜୁଛି, ଜବରଦସ୍ତି ଜବରଦସ୍ତି ମାନେ ଯିବା କାଁ ୟାର। ମୁଁ କହୁଛି ନେଇ ଯିବି, ନେଇ ଯିବି, ହେଲେ ଦେଇଦେ, ମୁଇଁ କାଲ ପଇସା ଦେବି, ତୁଇ ଯିବୁ ଯିବୁ।
ଏନ୍ତା ମା ବୁଆ ରହି କଥା କହ ବିଶାଲ।
ସଫର।
क्या हुआ आयु?
क्या हुआ, क्या हुआ, क्या खोज रहा है आयु?
ଏ ଯା, ଏ ବିଶାଲ ଯା, କିଛି କିନି ଦବୁ ଯା।
ମୁଇଁ ନେଇ।
ଏ ନା ଦୁକାନ ଭିତରେ ଯା।
ସିଙ୍ଗେନ ବାହାରି ଯାଉଛେ। ହଁ, ଚକୋଲେଟ ଯେନ୍ ଦେଖୁଛ ନା, ମୁଇଁ ଖାଉଥିଲି, ଏଟା ଥୁରିକିରି ପୁରା ପକେଇଦେଲା। ତାକେ ମୋର୍ ତାରନୁ ମୋର୍ ଖୁସି ଦେଖାନି ଯିସି। ଖିସ୍ ଲାଗେ ମକେ। କାଣା ତ ଏଟା ପହଞ୍ଚିଲୁ ଆଉ ପଶନୁ।
ନାସ୍ତା ଦେଇଛନ୍ ଏଖନ ଖାଇବାର ଲାଗି ଏତେ।
ନାସ୍ତା ଦେଇଛନ୍, ଇଡଲି ଆଉ ତାର ସବଜି, ଇଡଲି
ଆଉ ମୋର୍ ଦିଅର ହିଆଡ଼େ ବସିଛେ ଏକଲା।
ଖାଇମା।
ହଁ, ହିଆଡ଼େ ଏକଲା ବସିଛି।
ଚલો। ତ ଆମେ ମୋର୍ ଭାଉଜ ବି ବ୍ଲଗ୍ ବନାସି ହେଲା, ଆମେ ଦୁଇ ଜଣ ବନଉଛୁ ମିଲେ। ହେ ଆଡ଼େ ଲୋକଗୁରା ବସିଛନ୍, ପୁରା ଏନ୍ତା ଦେଖୁଛନ୍ ନା ନି କହ। ହେଲେ ଆମର ଭାଇ, ମୋର୍ ଭାଇ ବିଶାଲ କହୁଛେ କି ଏନ୍ତା କାଁ ଦେଖୁଛନ୍ ମୋକେ,
ମାନେ ହମକେ
ମତଲବ ହଁ ହମକେ ମୋକେ ଖିସ୍ ଲାଗୁଛେ, ଝୋଲ ଫିକିକିରି ମାରବି ହଉଛେ, ଇଡଲିର ଝୋଲ। ଦେଖିପାରୁଥିବ, ଆମେ ଯାଉଛୁ ଇଏ କାଁ କହେସନ୍, ଯେନେ ପାଣି ଝରୁଛେ ହେନେ ଯାଉଛୁ, ଝରଣାରେ।
ଏ ଚଢ଼ି ପଡ଼ବା ନା।
ହଁ, ଏନେ ସିଢ଼ି ଅଛେ।
ଏ ମା, ହେତ୍କି ଚଢ଼ବାର୍ କେ ତ ମୋର ଖାଇଥିଲି, ଏଟା ସାଇଡ୍ ହେଇଯିବା ଟୋପି।
ଟୋପି ଗୁଡ଼ାକ ବିଚୁଛି ମାଙ୍କଡ଼। ପଇସା ଧରିଛୁ ମାଙ୍କଡ଼ କେନ୍ ଦିଶୁଛେ।
ଚାଲ ବାହାରେ।
ସିଢ଼ିରେ ଏଟା ଚଢଉଛୁ ସିଢ଼ିରେ।
ଚଲ।
ବିଶାଲ, ହାय କହ, ହାय ହାय।
ହାय।
ବାବାରେ, ଏତେ ଉଚ୍ଚାରେ ଅଛେ, ଥକି ଗଲି ପୁରା। ମୋର ଭତିଜାକେ ଧରିକିରି ଯାଉଛେ। ଆଉ ମୋକେ ଗୋଟେ ମସ୍ତ ଜିନିଷ ଦେଖାଗଲା, এখন ଦେଖବି, ଦେଖାବି, ରହ ଦେଖୁଛେ। ମନ୍ଦିର ଛୋଟ।
ଉପରକେ ଆସିଲୁ ଆଉ ଉପରେ ଗୋଟେ ମୂର୍ତ୍ତି ଅଛି, ଏଟା ହେଲା
ରାଧା କୃଷ୍ଣ, ରାଧେ ରାଧେ, ଜୟ ଶ୍ରୀ କୃଷ୍ଣ।
କି ରାଧା କୃଷ୍ଣର ମନ୍ଦିର ଅଛି।
ବାବୁ ଜୁହାର କରନେ। ହଁ, ଚଲ, ଜୟ ହନୁମାନ।
ଆଉ ତମକୁ ଶୁଣା ଯାଉଥିବା ତମକୁ ପାଣିର ଆୱାଜ
ହଁ, ପାଣିର ଆବାଜ ତ ଶୁଣା ଯାଉଥିବା।
ଉତରୁଛେ।
ବିଶାଲ, ଏତେ ଜଙ୍ଗଲ ଅଛେ, ବାପରେ।
ଆଉ ମୁଇଁ ତ ଦେଖୁନ୍ ଲାଷ୍ଟରେ
ଚଲୋ ଚଲ, ଜଲ୍ଦି ଆ। ଭାଉଜ, କେତେ ଘଣ୍ଟା ଲଗାଉଛ?
କାଁ କରବୁ, ଏତେ ସିଢ଼ି ଅଛି ଯେ।
ତ ହ୍ୟାଲୋ ଗାଇଜ, ଦେଖାବ। ହ୍ୟାଲୋ ଗାଇଜ, ଏତେ ଏତେ ସିଢ଼ି ଅଛେ, ଏତେ ସିଢ଼ି ଅଛେ ନା, ମତେ ଲାଗୁଛେ ମୁଇଁ ବୈଷ୍ଣୋ ଦେବୀ ମନ୍ଦିର ଚଢୁଛେ ଲେଖା ଲାଗି ଯାଉଛେ।
ତାଠୁ ତ ବେଶୀ ଅଛି, ତାଠୁ ବେଶୀ ଅଛି। ଆମେ ତ ଜିତବାନି।
ବେଶୀ ଫୁଟା।
ଦେଖ, ଏତେ ଭୟାନକ ଦୂର ଅଛେ ଯିମୁ।
ଏ ପଟେ
ତମେ ତ ଘଣ୍ଟା ଘଣ୍ଟା କରୁଛ ରେ ଭାକ୍।
ଆମ ଡିସିଜନ ଗଲତ ଥିଲା, ଆମେ ଖାଇକେ ଯାଇଥିତୁ ହେଇଥିତା।
ହଁ।
ଭାଉଜ, ଆଉ ଥରେ ଆଇବାର ଦମ ନି, ଲେକିନ ଆଇବି।
ଆଇବୁ ଆଇବୁ, 10 ଥର ଆଇବୁ, ମୁଇଁ ନି ଆସେ।
ସଭେ ଆଇବେ ସେଟା ତଖନ ଆଇବି।
ମୁଇଁ ତଲେ ଦି ଠିଆ ହେଇଥିବି। ସେ ଭୟାନକ ଜାଗା।
ଚଲ ରେ,
ଏଟା ସିଢ଼ି ଆଉ ସିଢ଼ିର ମଝାରେ ଗଛ।
ତୁମେ ତ ଫେ ଫେ ହିଁ ଯାହା ହେଲା।
ତ ଗାଇସ୍, ଯେନ୍ତା କି ଦେଖିପାରୁଥିବ, ପଛଆଡ଼େ କାହିଁ ରେ, ପଛଆଡ଼େ ଏଦେ ଆମେ ବସୁଛୁ। ଭଗବାନ, ଲଗଭଗ 15-20 ମିନିଟ୍ ଚାଲିଛୁ, ଫିର ବି ନିଆ ପହଞ୍ଚୁ। ଗରମ ବାହାରିଗଲାନ ମୋର।
ଅଧା ଘଣ୍ଟା।
ଫାଇନାଲି ଆମେ ପହଞ୍ଚି ଗଲୁ, ଦେଖ।
ଇଆଡ଼େ ଦେ, ଇଆଡ଼େ ଦେ, ଇଆଡ଼େ ଦେଖିବା।
ମୋବାଇଲ ପଟ୍ଟା ହେଲେ
ମୁଇଁ ଜୋରସେ ଧରିଛେ ତା ବନାବି ମୁଇଁ ବଡ଼େ ହାରାମି। ଯଦି ପଡଲା ହେଲେ ଫେର ଫୋନ କେ ବୋରେ ବି ନି ପାରେ। আপনি ଛାଡ଼ିକିରି ଭାଗବି, ଆପଣ ଯିବୁ।
ଖଣ୍ଡାଧର ଜଳପ୍ରପାତ ଦେଖିକିରି ବି ଆସିଗଲୁ। ଆଉ ଏଠି ଆମେ ଦୋକାନରୁ ଘିନିଲୁ କାଣା କାଣା, ଭୋକ ଲାଗିଥିଲା ବହୁତ ଜୋରସେ, ଆଉ ଖାଇଲୁ ସ୍ପ୍ରାଇଟ୍ ଗୋଟେ ଆଉ କାଣା ଦୁଇଟା ଆଉ ଚନା।
ସ୍ପ୍ରେ ଦୁଟେ ନିଅ, ଆଉ ଗୋଟେ ଦେ।
ପୁରା ଏତେ ମୁଡ୍ ଦୁଃଖ ଅଛି ଯେ ଚନା ଟିକେ ଖାଇଲୁ, ଫ୍ରେଶ୍ ଫ୍ରେଶ୍ ଲାଗ୍ବା କହିକିରି, ଝାଲ ଝାଲ।
ଆଇସ୍କ୍ରିମ୍ ଟିକେ ଖାଇଦେଲୁ।
ଆଉ ଇଏ ଆଉ କାଣା ଡୋନ୍ ପାଉରୁଟି ଚାର ଚାରିଟା ଆଠଟା। ତାପରେ ଆଉ କାଣା ନେଇଥିଲି ମୁଇଁ? କେକ୍ ନେଇଥିଲି 10 ବାଲା ଚକୋଲେଟ୍ କେକ୍। ଆଉ ଯଦି ଖଣ୍ଡାଧର ଆସିବ ବୋଲେ ଏଠି ଅଛନ୍ ସେ ଭାଇ, ଫଟୋ ଖିଚିକ ବାଲା ଭାଇ। 100 ଟଙ୍କା ପରେ ପୁରା ସାଙ୍ଗେ ସାଙ୍ଗେ ଫଟୋ ଭରେଇକିରି ବି ଦେବେ। 100 ଆଉ 200 ଟଙ୍କା କେତେ ଅଛେ, ସାଙ୍ଗେ ସାଙ୍ଗେ ଫଟୋ ଭରେଇକିରି ଦେବେ। ତ ଦେଖିବେ, ଯାହାର ପଇସା ଅଛି ଘିଚେ ହେବ। ଆଉ ବିଶାଲ ବୋଲ, ଆମର ତ ନିନା, ଆମର ତ ଫୋନ୍ ହିଁ କାଫି ହେ, ଫୋନ୍ରୁ ନ ଘିଚେଇଛୁ ଧୁଏ ପକାମୁ ଭାବୁ। ତାକି ଦେଖୁଥିବେ ସବୁଆଡ଼େ ପିକନିକ୍, ସବୁଆଡ଼େ ପିକନିକ୍ ଆସିଛନ୍। ଆଉ ଏଟା ଇଏ ହେ କାଁ କସନ୍, ଚିଲଡ୍ରେନ୍ସ ମନର ପାର୍କ, ଛୁଆମାନର ଖେଲବାର୍ ଲାଗି ଜାଗା। ଆମେ ନି ଢୁକମା ଫିଲହାଲ। ଏତେ ଦେଖ, ସବୁଆଡ଼େ ଯେନେ ଦେଖ ସେନେ ମସ୍ତ ବାସ୍ନା ଆସୁଛେ, ବଢ଼ିଆ ବଢ଼ିଆ ରାନ୍ଧୁଛନ୍ ଦେଖ। ଆମର ସେଠି ଶାଗ ଭାତ ସିଝୁଛେ, ଆମେ କୁଛ କାମ ନି କରି।
ଆଉ ଦେଖାଯାଉ।
ଆମେ ଭାଉଜ, ମୁଇଁ ଆଉ ମୋର ଭାଇ ବୁଲିକା ଯେ ଭାଗି ଦେଇଥିଲୁ, ଆଉ ବାକି ମାନେ କାମ କରଲେ, ଯେନ୍ତା କି କାଟା ଛପା, ବିଲାତି ଫିଲାତି ଆଉ
ଆୟୁ ଇଆଡ଼େ ଆସ। ଏଦି ଏଠି ଖେଲ ଆ ମୋବାଇଲ ଦେବି ଆପନା ବେଲୁନ ଫୁଲେ ତୋରା ତାପରେ ବଲ୍ ଖେଲମା ନା।
କାକା ଧନିଆ ଫନିଆ अपना କାଟଲେ। ଆମେ ଯାଇଥିଲୁ ବୁଲିକା। ଦେଖ ତ ସାଙ୍ଗମାନେ, ଏଟା ଦେଖିପାରୁଥିବେ, ଏଟା ମୋର ଭାତିଜା କିଣିଛେ 20 ଟଙ୍କା ଦେଇକିରି ସେନେ ନ। ତ ଟିକେ ଫୁକି ଦେଖମା କେନ୍ତା ହଉଛେ ଯେ। ମୋର ତ ଢାଙ୍ଗ ଲୁର ତ ନି ନା ଝୁଲେ।
ଫୁକି ଦେଖସିନି ଟିକେ କହୁଛି। ଧର ମୋର ବୁଆର ମୁଡ଼କେ ଦେଖ ର।
ଲୋକମାନେ କହୁଥିବେ ଏଗୁରା କିଏ ହଁ ନାଇକିରି ବସେଇ ଦେଇଛନ୍।
କାଁ କର ହେଲେ? ହେଁ,
ଆଦ ମୋବାଇଲ ଦେଖିକିରି ଫୁକିଲି ବେଲେ ବେଶୀ ହେଲା।
କାଁ କର ହେଲେ ଏଟା?
ଆୟୁ।
ନି ରେ, ଏଟା କାଁ କର ହେ?
ଆଉ ପଚରାଲା ଏଇଟା ଏଇ ମାନେ ଜାଣିଛନ୍ ଆଫଜଲରୁ।
ବେଶୀ ଫୁଟିଲା କେ ଦ ବହୁତ ହେଇଗଲା। କାଣା କରୁଛନ୍ ହେଗୁରା ଛୁଆ ପୁତା? ମୋର୍ ମା ଆଜି ଏକଲା ବସିଛେ। ଆଉ ଦେଖ, ଭାତ, ବନ୍ଧାକୋବି, ଖଟା, ପାପଡ଼ ଆଉ ଚିକେନ। ମଟନ ବି ଅଛେ ଯେ ମୁଇଁ ନି ଖାଏ।
ମୁଇଁ ପାଣି ଛିନି ଦେବେ ତେ।
ଆଉ ପାଏନ୍। ତ ଏଟା ଆମେ ଖାଇସାରନୁ। ଆଉ ଦେନେ ନଦୀ ବି ଅଛି ଗୋଟେ, ନଦୀ ଏନ୍ତା ଛୋଟ ନାଲା ଦୁଇ ମହା।
ଦିନେ ଏଇ ଛୁଆ ନ, ଏଇ ଛୁଆ ନ ଦିନେ ଦେଖିବୁ ପାକ୍କା ଫସା ହବା।
ଝରନା କାହିଁ ଦିଶବାର ନି। ଫାଇନାଲି ବାଏ ବାଏ ଖଣ୍ଡାଧର। ଦୁକାନ ଗୁରା ବି ଅଛି, ଯାହାର ଯେନ୍ଟା ଇଚ୍ଛା। ୱାଓ, ଲୋଲା ମସ୍ତ ମସ୍ତ ଅଛି। ଏ ଦେ ୱେଷ୍ଟର୍ନ ବାଲା କାହିଁ ଗଲା? ଏ ଦେ ପିକନିକ୍ କରି କରି ଆଇଲୁ, ବସ୍ରେ ଚଢ଼ିଗଲୁ, ଏଖନ ଘର ଯିମୁ। କେତେ ଡେରି ଲାଗୁ? 2 କି 3 ଘଣ୍ଟା ଲାଗୁ ନା ଭାଉଜ? ଆମେ ଘର ଯାଉଛୁ। ଖଣ୍ଡାଧରରୁ 5 ବଜେ ବାହାରିଲୁ, କେତେଖନେ ପହଞ୍ଚମୁ କିଏ ଜାନେ। ପୁରା ଅନ୍ଧାର ହେଲାନ। ଭାଉଜ ସାଙ୍ଗେ ବସିଛେ। ଆଉ ଏତେ ଜଙ୍ଗଲ, ଏତେ ଜଙ୍ଗଲ, ମତେ ଡର ଲାଗୁଛେ, ହାତୀ ଉତା ତ ନି ଆଇବା କହିକିରି। ଓଭର ଥିଙ୍କିଂ। ଆଉ ଗାଡ଼ି ଏନ୍ତା ଚଲୁଛେ ସ୍ପିଡ ଯେ ଇଏ ହେଇଯାଉଛେ ବୋଲେ ମୁଇଁ ଭାବୁଛେ ଚାକା ଚୁକୁ ତ ନି ବାହାରି ଯିବା। ପୁରା କେତେ ନେଗେଟିଭ ଥଟ୍। ପୁରା ଅନ୍ଧାର ଦେଖ। ଖଣ୍ଡାଧରରୁ ବସ୍ ବସଲୁ 5 ବଜେ ଆଉ ପାନପୋଷ ପହଞ୍ଚିଲୁ ହେଇ 7:30 ବଜେ ଲେଖେ। ଆଉ ହେନୁ ସେ ଆମର ଗୋଟେ ଦାଦା ଅଛନ୍, ତାଙ୍କର ଡାଲା ଟେମ୍ପୁରେ କଲୁଙ୍ଗା ଆଇଲୁ। ପହଞ୍ଚିଲୁ 9 ବାଜିକି 10 ମିନିଟ୍ ଥିଲା।
ତ ମୋର୍ ଭିଡ଼ିଓ କେନ୍ତା ଲାଗଲା ବତାବ, ଲାଇକ୍, କମେଣ୍ଟ, ସେୟାର କରବ। ଆଉ ଏ ବ୍ଲଗ୍କେ ଏଇଠି ସମାପ୍ତ କର୍ମା। ମୁଇଁ ବହୁତ ଥକିଛେ ଭୟଙ୍କର ବାଲା। ତ ସବସ୍କ୍ରାଇବ୍ କରିକେ ଯେ ନି ଭୁଲବ ଆଉ ପୁରା ଦେଖବ। Bye bye.